ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ବାର୍ଷିକ ପରୀକ୍ଷାରେ କିପରି ପ୍ରଶ୍ନ ଆସେ ଚତୁର୍ଥ ଶ୍ରେଣୀର ଗଣିତ ବିଷୟ ଆଲୋଚନା କରିବା, ପୂର୍ଣ୍ଣ ସଂଖ୍ୟା 100। ଦେଖନ୍ତୁ, ପ୍ରଥମେ ଆମେ ଏଠାରେ ଆଲୋଚନା କରିବା ଯେ କିପରି ଭାବରେ ଯେ 100 ମାର୍କ ଆସିବ, କିପରି ଭାବରେ ଆସିବ। ଦେଖନ୍ତୁ, 1 ନମ୍ବର, 1 ନମ୍ବରରେ 10ଟି ପ୍ରଶ୍ନ ଆସିବ, ଶୂନ୍ୟସ୍ଥାନ ପୂରଣ କର। ଠିକ୍ ଅଛି, ପ୍ରତ୍ୟେକ ପ୍ରଶ୍ନ ମୂଲ୍ୟ 1 ନମ୍ବର, 10ଟି ପ୍ରଶ୍ନ ଆସିବ 10 ମାର୍କା। 2 ନମ୍ବରରେ 2 ମାର୍କିଆ ପ୍ରଶ୍ନ ଆସିବ, ସର୍ଟ କ୍ୱେଶ୍ଚନ୍ 10ଟି, 20 ମାର୍କ। ଏଥିରେ 10 10ଟି ପ୍ରଶ୍ନ ଦେଇଥିବ, ସମସ୍ତ ପ୍ରଶ୍ନ ଆଟେଣ୍ଡ କରିବାକୁ ପଡ଼ିବ। ଠିକ୍ ଅଛି, ଆଜିର ଭିଡ଼ିଓରେ ଆମେ 1 ନମ୍ବର ଆଉ 2 ନମ୍ବରକୁ ଆଲୋଚନା କରିବା, ଅନ୍ୟ ଭିଡ଼ିଓ ଗୁଡ଼ିକୁ ପାର୍ଟ 2ରେ ଆଲୋଚନା କରିବା। ଠିକ୍ ଅଛି, 3 ନମ୍ବରରେ 6ଟି ପ୍ରଶ୍ନ ଦେବ, ବୁଝିଗଲା, କିନ୍ତୁ 4ଟି କରିବା ପାଇଁ କହିଥିବ ବା 5ଟି ପ୍ରଶ୍ନ ଦେବ, ପ୍ରତ୍ୟେକ ପ୍ରଶ୍ନ ମୂଲ୍ୟ 5 ମାର୍କା, 20 ମାର୍କା ହେଇଗଲା। 4 ନମ୍ବରରେ 3ଟି ପ୍ରଶ୍ନ କରିବା ପାଇଁ କହିବ, 5ଟି ପ୍ରଶ୍ନ ଦେବ, ପ୍ରତ୍ୟେକ ପ୍ରଶ୍ନ ମୂଲ୍ୟ 8 ମାର୍କା। ଏଇଟା ହେଉଛି ସବୁଠାରୁ ଲଙ୍ଗ କ୍ୱେଶ୍ଚନ୍ ଏଇଥିରେ। ଠିକ୍ ଅଛି, 24 ମାର୍କା ମିଳିବ। ତାପରେ 5 ନମ୍ବରରେ ଜ୍ୟାମିତିକ ଅଙ୍କନ ଦେଇପାରିବ, ଜ୍ୟାମିତି ସମ୍ପର୍କିତ ପ୍ରଶ୍ନ ଦେବ। ଠିକ୍ ଅଛି, 2ଟି ପ୍ରଶ୍ନ ଦେବ, 3.5 ମାର୍କ ଲେଖା 7 ମାର୍କ। ଠିକ୍ ଅଛି, 3 ମାର୍କର 6 ବି ଦେଇପାରେ, ସେଇ ହିସାବରେ ସେମାନେ ଆରେଞ୍ଜ କରିବେ ଯେମିତି 100 ମାର୍କ ହେବ। ଠିକ୍ ଅଛି, ଏବଂ 6 ନମ୍ବରରେ ଜ୍ୟାମିତି ସମ୍ପର୍କିତ ଯେଉଁ ମାନସାଙ୍କ ବହିରେ ଜ୍ୟାମିତି ଅଛି, ଠିକ୍ ଅଛି, ସେଇଥିରୁ ପ୍ରଶ୍ନ ଆସିବ, ସର୍ଟ କ୍ୱେଶ୍ଚନ୍ ଆସିବ, ଶୂନ୍ୟସ୍ଥାନ ପୂରଣ ଆସିବ। 4 ପ୍ରଶ୍ନର ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ମାର୍କ, ଏହିପରି 4 ମାର୍କ। ତାପରେ 7 ନମ୍ବରରେ ଦେଖନ୍ତୁ ତଳେ ଅଛି, 7 ନମ୍ବରରେ ଆସିଯିବ 5ଟି ପ୍ରଶ୍ନ। ଠିକ୍ ଅଛି, 1 ମାର୍କିଆ ପ୍ରଶ୍ନ, ଏଇଟା ମଧ୍ୟ ଜ୍ୟାମିତିରୁ ଆସିବ। ଠିକ୍ ଅଛି, 5 ମାର୍କ ହେଇଗଲା। ଏବଂ 8 ନମ୍ବରରେ 10 ମାର୍କ ଆସିବ, ପ୍ରକଳ୍ପ କାର୍ଯ୍ୟ ପାଇଁ 10 ମାର୍କ। ଠିକ୍ ଅଛି, ସବୁକୁ ଯଦି ଆମେ ଯୋଗ କରିବା ତାହେଲେ କେତେ ମାର୍କ ହେବ? 100 ମାର୍କ ହେବ। ପ୍ରଥମେ ଦେଖନ୍ତୁ 1 ନମ୍ବର, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। 10ଟି ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ମାର୍କ, 10 ମାର୍କ ମିଳିବ 1 ନମ୍ବର। ଠିକ୍ ଅଛି, 1008 ଗ୍ରାମ ସମାନ କେତେ କିଗ୍ରା କେତେ ଗ୍ରାମ? ଏଥିରେ କ'ଣ କରିବେ, 1 କିଗ୍ରା ସମାନ 1000 ଗ୍ରାମ, ଏଣୁ 1000 3ଟି ଶୂନ ଥାଏ, ଏଣୁ ଡାହାଣ ପଟ 3ଟି ଅଙ୍କକୁ ଗ୍ରାମ ସ୍ଥାନରେ ଲେଖିବେ ଏବଂ ଅନ୍ୟ ଯେଉଁ ଅଙ୍କ ରହିଯିବ ତାକୁ କିଗ୍ରା ଜାଗାରେ ଲେଖିବେ। ଏଣୁ 1 କିଗ୍ରା 8 ଗ୍ରାମ ହେଇଯିବ। ଠିକ୍ ଅଛି, ଖ ନମ୍ବର, 49 ଟଙ୍କା 70 ପଇସା ସମାନ କେତେ ପଇସା? 100 ଦ୍ୱାରା ଗୁଣନ କରିବି ସମାନ 4970 ପଇସା ହେଇଯିବ। କେତେ ହେଇଯିବ? 4970 ପଇସା। ଗ ନମ୍ବର, 2 ବିଭକ୍ତ 5 ଯୋଗ 1 ବିଭକ୍ତ 5 ସମାନ କେତେ? 2 ବିଭକ୍ତ 5 ଯୋଗ 1 ବିଭକ୍ତ 5, ହର ସମାନ ଅଛି, ସେମ୍ ଲେଖିଦେବେ ସମାନ, ଆଉ ଲବ ଦ୍ୱୟକୁ ଯୋଗ କରିଦେବେ, 2 ଯୋଗ 1 ସମାନ କେତେ? 3, 3 ବିଭକ୍ତକ 5। ଘ ନମ୍ବର, ଅପରାହ୍ନ 1ଟା 30 ମିନିଟକୁ 24 ଘଣ୍ଟା ସମୟ, 24 ଘଣ୍ଟା ମାନେ ଅପରାହ୍ନ ହେଇଯାଇଛି, ଅପରାହ୍ନ ଯୋଉଟା ଆସିବ ସେ ଘଣ୍ଟାରେ ଆମେ କ'ଣ କରିବା, 12 ଯୋଗ କରିବା। ଏଣୁ 1 ଯୋଉ ଅଛି 1 ଘଣ୍ଟା, ସେଥିରେ 12 ଯୋଗ କରିବା, ଆଉ ମିନିଟ୍ ଯୋଉ ଅଛି ସେଟା ସେମ୍ ରହିବ, ସମାନ ଯୋଗ କରିଦେଲେ କେତେ ହେଇଯିବ? 1ରେ 12, 13 ଘଣ୍ଟା 30 ମିନିଟ୍ ହେବ, 13 ଘଣ୍ଟା 30 ମିନିଟ୍। ଠିକ୍ ଅଛି, ତାପରେ 1 ନମ୍ବର, 7 କିଗ୍ରା 5 ଗ୍ରାମ ସମାନ କେତେ ଗ୍ରାମ? ଦେଖନ୍ତୁ, 1 କିଗ୍ରା ସମାନ କେତେ? 1000 ଗ୍ରାମ। ଏଠି 3ଟି ଅଙ୍କ ରହିବ ଗ୍ରାମ ଜାଗାରେ, ଠିକ୍ ଅଛି, କିନ୍ତୁ କେବଳ 5 ଅଛି, ଏଣୁ ତାକୁ ଲେଖିବେ କେମିତି? 7 2ଟି 0 ଦେଇକି 5 ଲେଖିବେ। ଠିକ୍ ଅଛି, 7005 ଗ୍ରାମ ବା 7 କିଗ୍ରା ସମାନ ଲେଖିଦେବେ 7000 ଗ୍ରାମ, 5 ଗ୍ରାମ ସମାନ 5 ଗ୍ରାମ, ଯୋଗ କରିଦେଲେ 7005 ଗ୍ରାମ। 6 ନମ୍ବର, 997 ବିଭକ୍ତ 1000 ଯୋଗ 3 ବିଭକ୍ତ 1000 ସମାନ କେତେ? ଏଠି ବି କ'ଣ ଅଛି? ହର ସମାନ ଅଛି 1000 ଲେଖିଦେବେ, ଉପରେ କ'ଣ କରିବେ? 997 ଯୋଗ 3 କରିବେ, ସମାନ କେତେ ହେଇଯିବ? ଏଇଟା ମଧ୍ୟ 1000 ହେଇଯିବ, ତଲେ ମଧ୍ୟ 1000, ଲବ ଆଉ ହର ସମାନ ହେଇଗଲେ ତାର ମୂଲ୍ୟ କେତେ? 1। ଏଣୁ ଏଠି ଲେଖିବେ 1। ଏକ ଦିନ ସମାନ କେତେ ଘଣ୍ଟା? ଏକ ଦିନ ସମାନ କେତେ ଘଣ୍ଟା? 24 ଘଣ୍ଟା ଲେଖିଦେବେ, ଏକ ଦିନ ସମାନ 24 ଘଣ୍ଟା। ଜ ନମ୍ବର, 4567 ମିଲିଲିଟର କେତେ ଲିଟର ଓ କେତେ ମିଲିଲିଟର କହିଛି, କେତେ ହେବ? 1 ଲିଟର ସମାନ କେତେ? 1000 ମିଲିଲିଟର। ଏଣୁ 3ଟି ଅଙ୍କ ଯେଉଁ ଅଛି ସେଟା ମିଲିଲିଟର ସ୍ଥାନରେ ଭିନ୍ନ ହେଇଯିବ 4 ଲିଟର 567 ମିଲିଲିଟର।
ତାପରେ ଦେଖନ୍ତୁ, କୂଟାଙ୍କର ଦୁଇଟି ପ୍ରଶ୍ନ, ଦଶରଥକୁ ସଂଖ୍ୟାରେ ରୂପାନ୍ତରିତ କର। ଏଇଟା କୂଟାଙ୍କ ଯେଉଁମାନେ ଜାଣିନାହାନ୍ତି ଟିକେ ଶିଖିବେ। ଦ କେଉଁଥିରେ ଥାଏ ନା ଦ 8 ନମ୍ବରରେ ଥାଏ ଦ। ତାଲବେଶ କେଉଁ ନମ୍ବରରେ ଥାଏ? ତାଲବେଶ 5 ନମ୍ବରରେ ଥାଏ। ର କେଉଁ ନମ୍ବରରେ ଥାଏ? 2 ନମ୍ବରରେ ଥାଏ ର। ଥ କେଉଁ ନମ୍ବରରେ ଥାଏ? 7 ନମ୍ବରରେ ଥାଏ। ଏଣୁ ତାକୁ ଯଦି ଆମେ ସଂଖ୍ୟା ରୂପାନ୍ତରିତ କରିବା କେତେ ହେଇଯିବ? 8527। ଠିକ୍ ଅଛି, ଯେଉଁମାନେ ଜାଣିନାହାନ୍ତି ପଢ଼ିଦେବେ କୂଟାଙ୍କ, କୂଟାଙ୍କର ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଅଛି। ତାପରେ ନିଅ 413କୁ କୂଟାଙ୍କରେ ରୂପାନ୍ତରିତ କର। ଦେଖ କେମିତି କରିବ। 413 ଯେଉଁ ଲେଖିଦେବେ 4 1 3। ଠିକ୍ ଅଛି, 4ରେ କେଉଁ କେଉଁ ଶବ୍ଦ ଆସନ୍ତି? ଘ, ତ, ଭ ଆଉ ବ। ଏକରେ କ'ଣ ଆସନ୍ତି? କ, ଟ, ପ ଆଉ ଜ। ତିନିରେ କ'ଣ ଆସନ୍ତି? ଗ, ଡ, ବ, ଳ, ଉଭୟ ଳ ଆସିବେ। ଏଇଥିରୁ ଶବ୍ଦ ଆମେ ଗଠନ କରିବା। ଏସବୁ ମିଶେଇକିରି କଲେ କ'ଣ ହେଇଯିବ? ଏଥିରୁ ଯଦି ବ ନେଇଯିବା, ବ, ବରେ ଦେଇଦେବା ହର୍ଷଇ ବି। ଏଠି ନେଇଯିବା ପ, ପରେ ଦେଇଦେବା ହର୍ଷ ବି ପୁ। ଆଉ ଏଠି ନେଇଯିବା ଲ, ବିପୁଳ, ବିପୁଳ। ଠିକ ଅଛି, ଲ ହବ କି କୋଉ ଲ ଟିକେ ଦେଖିବେ ଆଉ ବିପୁଳ। ଆଉ ଅଲଗା ଶବ୍ଦ ମଧ୍ୟ ଗଠନ କରିପାରିବେ। ଠିକ, ବର୍ତ୍ତମାନ ଦେଖନ୍ତୁ 2 ନମ୍ବର, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। 10ଟି ପ୍ରଶ୍ନ ଦେଇଥିବ, ପ୍ରତ୍ୟେକ ପ୍ରଶ୍ନ ମୂଲ୍ୟ 2 ମାର୍କ। ସମସ୍ତ ପ୍ରଶ୍ନର ଠିକ ଉତ୍ତର ଦେଲେ 20 ମାର୍କ ମିଳିବ। କ ନମ୍ବର, 437.561 ଓ 43.7561 ମଧ୍ୟରେ ତଫାତ କେତେ? ତଫାତ କେତେ ମାନେ କ'ଣ? ବିୟୋଗ କରିବା। କେତେ ଗୁଣ କମ୍? ଇଏ ଦେଖନ୍ତୁ, ଇଏ ୟାଠାରୁ 10 ଗୁଣ କମ୍ ମଧ୍ୟ ହେଉଛି। ଠିକ୍ ଅଛି, 10 ଗୁଣ କମ୍ ହେଉଛି। ସେମିତି ମଧ୍ୟ ଲେଖିପାରିବା, ବିଯୋଗ କରି ମଧ୍ୟ ଲେଖିପାରିବା। ବିଯୋଗ କଲେ ବଡ଼ ସଂଖ୍ୟା ଲେଖିବା, 437.561। ଏଠି ଲେଖିଦେବା 43 ଦଶମିକକୁ ଗୋଟେ ସ୍ଥାନରେ ଲେଖିବି, 43.7561। ଏଠି ଉପରେ କିଛି ନାହିଁ, ଶୂନ ଦେଇଦେବେ, ବିଯୋଗ କରିବା। ଠିକ୍ ଅଛି, 10ରୁ 1 ବିଯୋଗ କରିବା କେତେ ହେଇଯିବ? 9। ଏଠି ଶୂନ ଅଛି, ପୁଣି 1 ନେବା 10, 10ରୁ 6 ଗଲା କେତେ? 4। ଏଠି 5ରୁ 5 ବିଯୋଗ ଗଲା 0। ଏଠି 5ରୁ 7 ବିଯୋଗ ହେଉନି, 1 ଆଣିଲେ 15, 15ରୁ 7 ଗଲା କେତେ? 8। ଏଠି ଦଶମିକ ଦେବେ, ଏଠି ଅଛି କେତେ? 6, 6ରୁ 3 ଗଲା 3, 3ରୁ 4 ଯିବନି, 1 ଆଣିଲେ 13, 13ରୁ 4 ଗଲା କେତେ? 9। ଏଠି ଅଛି କେତେ? 3। ହେଇଯିବ କେତେ? 393.8049। ତାପରେ ଖ ନମ୍ବର। ପିଲାମାନେ ଦେଖ, ଏମିତି ଯଦି ପ୍ରଶ୍ନ ଆସିବ, ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ଆସିବ, ବୁଝିଗଲା? ଏମିତି ଯେଉଁ ପ୍ରଶ୍ନ ଆସିବ, ଏଇଠି ତ ବିୟୋଗ ଥିବ ନିଶ୍ଚିତ। ପ୍ରଥମେ ଦୁଇଟି ଅଙ୍କ ସଂଖ୍ୟା ଥିବ ସମାନ ସଂଖ୍ୟା, ତାପରେ ଦୁଇଟି ସମାନ ସଂଖ୍ୟା ଥିବ ହରଣ। ଏଇଠି ସେ ପ୍ରଥମେ ଯେଉଁ ସଂଖ୍ୟା ଥିଲା, ପରେ ଯେଉଁ ସଂଖ୍ୟା ଥିଲା। ଏଇଠି ଯଦି ବିୟୋଗ ଦେଇଥାଏ, ତାର ଉତ୍ତର କ'ଣ ହେଇଯିବ? 50 ଯୋଗ 40, ଠିକ ଅଛି, ସମାନ 90। ଆଉ ଯଦି ଏଇଠି ଯୋଗ ଦେଇଥିବ, ଏଇ ପଛଆଡ଼େ ଯୋଗ ଦେଇଥିବ, ଏଇଟା ପୁରା ସେମ୍ ଥିବ, ଠିକ ଅଛି। ଯଦି ଯୋଗ ଦେଇଥିବ ତାହେଲେ ବିୟୋଗ ହେବ। ଯେମିତି ଏମିତି ଦେଇଥିବ 50 ଗୁଣନ 50 ବିଯୋଗ 40 ଗୁଣନ 40 ହରଣ 50 ଯୋଗ 40, ଏମିତି ଯଦି ଯୋଗ ଦେଲା ଉତ୍ତର କ'ଣ ହେବ? 50 ବିଯୋଗ 40 ସମାନ 10। ଠିକ ଅଛି, ଏଇଟା କେଉଁ ସୂତ୍ରରେ ହୁଏ ସେଟା ତମେମାନେ ଜାଣିନ, ବଡ଼ ହେଲେ ପଢ଼ିବ। ଠିକ ଅଛି, a square minus b square। ଠିକ ଅଛି, ହରଣ ଏଇଠି ଦେଇଦେଇଛି, ଏ ଯୋଗ ବି ଯଦି ଦେଲା ତାହେଲେ ଆନ୍ସର ଆସିବ ଏ ବିୟୋଗ ବି। ଆଉ ଯଦି ଏଇଠି ଏ ବିୟୋଗ ବି ଦେଲା ତାର ଉତ୍ତର ଆସିବ ଏ ଯୋଗ ବି। ଠିକ ଅଛି, a square minus b square କ'ଣ? A plus b whole into a minus b। ସେଥିପାଇଁ ଏଠି ଗୋଟେ ଯୋଉଟା ହରଣ ଦେଇଥିବ, ଏଠି ଯୋଗ ଦେଇଥିଲେ ସିଆଡ଼େ ବିଯୋଗ ହେବ, ଏଠି ବିଯୋଗ ଦେଇଥିଲେ ସିଆଡ଼େ ଯୋଗ ହେବ। 217 ବିଭକ୍ତକ 279କୁ ଲଘିଷ୍ଠ କର। ଲଘିଷ୍ଠ କର, ତାର କ'ଣ କରିବ? ଗସାଗୁ ବାହାର କରିବ। କ'ଣ ବାହାର କରିବ? ଗସାଗୁ ବାହାର କରିଦେବ। ଠିକ ଅଛି, 217 ବିଭକ୍ତ 200 ଗସାଗୁ ବାହାର କଲେ କ'ଣ? ବିଯୋଗ କରିଦେବ, ଦୁଇ ସଂଖ୍ୟାକୁ ବିଯୋଗ କରିଦେବ। ବିଯୋଗ କଲେ କେତେ ହେଇଯିବ? 62 ହେବ। ଠିକ ଅଛି, ହେଲାନି। ଏଣୁ 62ର ମୌଳିକ ଗୁଣନୀୟକ କୋଉଟା? 31। କୋଉଟା? 31। ଏଣୁ 31 ଦ୍ୱାରା ବିଭାଜ୍ୟ ହେବ। ଏଣୁ ହରଣ କ'ଣ କରିବ? 31, ଏଇଠି ବି ହରଣ 31। ଠିକ ଅଛି, ତାପରେ ଏଇଟା କେତେ? 1 ସତା ଦେଖନ୍ତୁ 7 ହେଉଛି, 1 9 9, 7 ବିଭକ୍ତକ 9, କେତେ? 7 ବିଭକ୍ତକ 9 ହେବ।
ତାପରେ ଦେଖନ୍ତୁ ଘ ନମ୍ବର, 7 ବିଭକ୍ତକ 4 ଯୋଗ 3 ବିଭକ୍ତକ 2 ଯୋଗ 5 ବିଭକ୍ତକ 4 ଯୋଗ 3 ବିଭକ୍ତକ 4 ସମାନ କେତେ? ଲେଖିବା 7 ବିଭକ୍ତକ 4 ଯୋଗ, ୟାକୁ ମଧ୍ୟ ତାକୁ ହରକୁ ଯଦି 4 ଲେଖିଦେବା, 2 ଗୁଣନ କଲେ ହରରେ ଲବରେ ମଧ୍ୟ 2 ଗୁଣନ କଲେ ତାକୁ ଲେଖିବା ମଧ୍ୟ 6 ବିଭକ୍ତକ 4, 5 ବିଭକ୍ତକ 4 ଯୋଗ 3 ବିଭକ୍ତକ 4। ବର୍ତ୍ତମାନ କ'ଣ ହେଇଗଲା? ହର ସମାନ ହେଇଗଲା 4 ଲେଖିଦେବା, ଉପରେ ଲବମାନଙ୍କୁ ଯୋଗ କରିଦେବା, 7 ଯୋଗ 6 ଯୋଗ 5 ଯୋଗ 3 ସମାନ କେତେ ହେଇଗଲା? 7 6 13, 13 5 18, 3 21, 21 ବିଭକ୍ତକ 4 ସମାନ। ତାକୁ ଯଦି ଆମେ ମିଶ୍ର ଭଗ୍ନାଂଶ କରିବା କେତେ ହେବ? 4 ପଞ୍ଚା 20, 5 ପୂର୍ଣ୍ଣ 1 ବିଭକ୍ତକ 4। 1 ନମ୍ବର, 350 କିଗ୍ରା ହରଣ 100 ସମାନ କେତେ? 350 କିଗ୍ରା ଯେଉଁ ଅଛି ତାକୁ ଗ୍ରାମ ଲେଖିଲେ କେତେ ହେବ? ଡାହାଣ ପଟେ 3ଟି ଶୂନ ଦେବେ, ହରଣ ଏଠି 100 କରିଦେବେ। ଠିକ ଅଛି, ହରଣ 100 ହେଲେ କ'ଣ ଦଶମିକ 100ରେ 2ଟି ଶୂନ ଅଛି, ଦଶମିକ 2 ପଟ ଇଆଡ଼େ ପଳେଇ ଆସିବ, ସମାନ କେତେ ହେଇଯିବ? 3500 ଗ୍ରାମ। ଠିକ ଅଛି, ତାକୁ ପୁଣି ଲେଖିପାରିବେ 3.5 କିଗ୍ରା ବା 3 କିଗ୍ରା 500 ଗ୍ରାମ। 100 ଟଙ୍କାରୁ 13 ଟଙ୍କା 5 ପଇସା, ଏଠି ଲେଖିଦେବା 100 ଟଙ୍କା 0 0 ପଇସା ବିଯୋଗ କରିବା କେତେ? 13 ଟଙ୍କା 5 ପଇସା। ଏଠି 1 ଏପଟେ ଆଣିଲେ କେତେ ହେଇଯିବ? 100 ପଇସା, 100 ପଇସାରୁ 5 ପଇସା ବିଯୋଗ କରିଦେବା 95 ପଇସା। ଏଠି 99, 9ରୁ 3 ଗଲା କେତେ? 6, 9ରୁ 1 ଗଲା କେତେ? 8, 86 ଟଙ୍କା 95 ପଇସା ଲେଖିଦେବା, 86 ଟଙ୍କା 95 ପଇସା। ତାପରେ ଦେଖନ୍ତୁ 6 ନମ୍ବର, 1005 ଓ 103ର ବର୍ଗ ନିରୂପଣ କର। ଏଟା ବୈଦିକ ପ୍ରଣାଳୀ କରିବା, ସବୁ ବୈଦିକ ଗଣିତର ମଧ୍ୟ ପ୍ରଶ୍ନ ଆସିବ। ୟାର ବର୍ଗ କରିବା। ଦେଖନ୍ତୁ ପ୍ରଥମେ ଲେଖିବା ଆଧାର, କ'ଣ ଲେଖିବା? ଆଧାର। ଆଧାର କେତେ ନା 1000। ତାପରେ ଲେଖିବା ବିଚଳନ। ବିଚଳନ ମାନେ କେତେ? ସଂଖ୍ୟାଟି ଆଧାର ସଂଖ୍ୟାଠାରୁ କେତେ କମ୍ ବା ଅଧିକ, କେତେ ନା ଇଏ 5 ଅଧିକ। ଠିକ ଅଛି, ଏଣୁ ପ୍ରଥମ ସୋପାନରେ କ'ଣ କରିବେ? ବିଚଳନ ବର୍ଗ ମାନେ 5 ଅଛି, 5ର ବର୍ଗ ସମାନ 5 ଗୁଣନ 5 ସମାନ କେତେ? 25। ଠିକ ଅଛି, ଆଧାରର ଡାହାଣ ପଟେ 3ଟା ଶୂନ ଅଛି, ଏଣୁ 3ଟି ଅଙ୍କ କରିବେ, ଏଟା 2ଟା ଅଙ୍କ ହେଲା, ଏଣୁ ଏଠି ଗୋଟେ ଶୂନ ଦେବା। ଠିକ ଅଛି, ତାପରେ ଦ୍ୱିତୀୟ ସୋପାନରେ କ'ଣ କରିବେ? ସଂଖ୍ୟା, ଯେଉଁ ସଂଖ୍ୟାର ଆମେ ବାହାର କରୁଛୁ କେତେ? 1005ର ବାହାର କରୁଛୁ, ଯୋଗ ବିଚଳନ, ସେ ଆଧାର ଠାରୁ ଯେତେ ଅଧିକ ବା କମ୍, କମ୍ ହେଇଥିଲେ ବିଯୋଗ କରିବେ, ଅଧିକ ହେଇଥିଲେ ଯୋଗ କରିବେ, ଯୋଗ 5 ସମାନ କେତେ ହେଇଗଲା? 1010। ଏଣୁ ତାର ଉତ୍ତର ଆମେ ଲେଖିବା। ଦେଖନ୍ତୁ ଡାହାଣ ପଟେ ଆମକୁ ମିଳିଲା କେତେ? 025 ଏବଂ ବାମ ପାର୍ଶ୍ୱରେ ମିଳିଲା କେତେ? 1010। ଏଣୁ ଉତ୍ତର ହେଇଗଲା କେତେ? 10,10,025। ଠିକ ଅଛି, ତାର ବର୍ଗ ବାହାର କରିବା। ଏଇଟା ହେଉଛି ଆଧାର ପ୍ରଣାଳୀ। 103ର ବର୍ଗ ଆଧାର ଲେଖିବା। ଆଧାର କେତେ? 100। ବିଚଳନ କେତେ? 3। ବିଚଳନ 3 ଯୋଗ 3। ଆଚ୍ଛା, ପ୍ରଥମ ସୋପାନରେ କ'ଣ କରିବା? ବିଚଳନର ବର୍ଗ 3ର ବର୍ଗ ସମାନ 3 ଗୁଣନ 3 ସମାନ 3 3 କେତେ? 9। ଆଧାରରେ ଡାହାଣ ପଟେ 2ଟା ଶୂନ ଅଛି, ଏଣୁ 2 ଅଙ୍କ କରି ଲେଖିବା, ତାକୁ 0 ଲେଖିବା। ଦୁଇ ସୋପାନରେ କ'ଣ କରିବା? ଯେଉଁ ସଂଖ୍ୟା 103ର ବର୍ଗ ବାହାର କରୁଛି ସେ ଆଧାର ଠାରୁ କେତେ ଅଧିକ? 3। 3 ଅଧିକ ହୋଇଥିବାରୁ ଯୋଗ କରିବା, କମ୍ ହେଇଥିଲେ ବିଯୋଗ କରିଥାନ୍ତେ। ଠିକ ଅଛି, ସମାନ କେତେ ହେଇଗଲା? 106। ଏଣୁ ଉତ୍ତର ଲେଖିବା ତାର ଡାହାଣ ପଟେ ଆମକୁ ମିଳିଲା 0 9, ବାମ ପଟେ 1 0 6। ଉତ୍ତର ହେଇଗଲା 10,609। ତାପରେ ଦେଖନ୍ତୁ ଜ ନମ୍ବର, 142 ହରଣ 9 ବୈଦିକ ପ୍ରଣାଳୀ ହରଣ ନିଖିଲମ ବିଧି ଲେଖିଦେବା 142, ଏଠି ଲେଖିଦେବା 9, ପରାବର୍ତ୍ତ ଯୋଜ ଦେବ, ଏଣୁ ଏ ବିୟୋଗ 9 1 ହେଉଛି ଆଧାରଠାରୁ 1 କମ୍, କିନ୍ତୁ ତାକୁ ଆମେ ଯୋଗ ଦେଇକି ଲେଖିବା। ହେଲା, ଆଧାର 10 ଗୋଟେ ଶୂନ ଥିବାରୁ ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିକି ଏଇଠି ଗୋଟେ ବିନ୍ଦୁ ଦେବା। ଠିକ ଅଛି, କ୍ଷିତିଜ ରେଖା ୟାକୁ ଦେବା। ତାପରେ କ'ଣ କରିବା? 1 1 ଗୁଣନ 1 ବା 1କୁ ତଳକୁ ଓହ୍ଲେଇ ଦେବା, 1 ଗୁଣନ 1 କରିବା, 1 ଗୁଣନ 1 ସମାନ 1। ତାପରେ କ'ଣ କରିବା? 4 ଯୋଗ 1 କରିବା, 4 ଯୋଗ 1 ସମାନ କେତେ ହେଇଗଲା? 5। 5 ଗୁଣନ 1 କରିବା ସମାନ କେତେ ହେଇଗଲା? 5। ଯୋଗ କରିଦେବା, କ୍ଷିତିଜ ରେଖା ପାର ହେଇଗଲା, 2 ଯୋଗ 5 ସମାନ କେତେ? 7।
ଏଣୁ ଭାଗଶେଷ ହେଇଗଲା କେତେ? 7। ଭାଗଶେଷ 7 ଆଉ ଭାଗଫଳ କେତେ? 15। ଠିକ୍ ଅଛି, ଏହିପରି। ବର୍ତ୍ତମାନ ଦେଖନ୍ତୁ 6 ନମ୍ବର ଯେ 35 ଗୁଣ 34 ଉର୍ଦ୍ଧ୍ୱ ତିର୍ଯକ ପ୍ରଣାଳୀରେ ଗୁଣନ କର। 35 ଏଠି ଲେଖିବେ 34, ଗୁଣନ କରିବା। ପ୍ରଥମ ସୋପାନ କଲେ 4 ପଞ୍ଚା 20, 20 ହେଇଗଲା, ଏଠି ଲେଖିବେ 0, ଏଠି ଲେଖିବେ 2। ଠିକ୍ ଅଛି। ତାପରେ କ'ଣ କରିବେ? 4 3 12, ଦ୍ୱିତୀୟ ସୋପାନରେ 12 ଆଉ 3 ପଞ୍ଚା 15, ଯୋଗ କରିଦେଲେ କେତେ ହେଇଗଲା? 27। ଏଣୁ ଏଠି ଲେଖିବେ 7, ଏଠି ଲେଖିବେ 2। ତାପରେ କ'ଣ କରିବେ? 3 ଗୁଣନ 3 ସମାନ କେତେ? 9, ଏଠି ଲେଖିଦେବେ 9। ଯୋଗ କରିବା 0, 7 2 9, 9 2 11, 1190। ଏହିପରି ଭାବରେ କରିବେ ଉର୍ଦ୍ଧ୍ୱ ତିର୍ଯକ ପ୍ରଣାଳୀ। ପୁରା ସୋପାନ କରିବେନି, ସେଟା ଭୁଲ ଧାରା, ବହିରେ ସେଟା ବୁଝେଇବା ପାଇଁ ଦିଆଯାଇଛି। ଏଇ ସର୍ଟକଟ୍ ମେଥଡ଼ରେ ଆମେ କରିବା। ନ୍ୟ ନମ୍ବର 352 ଗୁଣନ 416 କେତେ? ଗୋମୂତ୍ର ବିଧିରେ ଗୁଣନ କର। ଗୋମୂତ୍ର ବିଧି କହିଛି, ଏଣୁ ପ୍ରଥମେ ଲେଖିଦେବା 352। ଠିକ ଅଛି, ଗାର ଟାଣିବା ତଲେ। ତାପରେ ଲେଖିବା 416, ଏକୁ ମଧ୍ୟ ଘର ଟାଣିଦେବା। ହେଲା, ଏ ଘର ଗୁଡ଼ିକୁ ଦୁଇ ଦୁଇ ଭାଗ କରିବା। ଠିକ ଅଛି, ଦେଖିବେ ଟିକେ ଗାର ସିଧା ହଉନାହିଁ। ହଁ, ସ୍କେଲରେ ଟାଣିବ ପିଲାମାନେ ସମସ୍ତେ ତୁମେ। ତାପରେ ଦେଖ, 4 ଦୁଗୁଣେ କେତେ? 8। ଏଠି 0, ଉପରେ ଦଶକ ଅଙ୍କ, ତଲେ ଏକକ ଅଙ୍କ। 4 ପଞ୍ଚା 20, 4 ତିରି 12, 1 ଦୁଣେ 2, 0 2 ଲେଖିବା। 1 ପଞ୍ଚା କେତେ? 5, 1 ତିରି 3, 6 ଦୁଣେ 12, ଉପରେ ଦଶକ ତଲେ ଏକକ ଲେଖିବେ, ମନେ ରଖିବେ। 6 ପଞ୍ଚା 30, 6 ତିରି 18। ଠିକ ଅଛି। ବର୍ତ୍ତମାନ ଦେଖନ୍ତୁ ଏଇଠି କ'ଣ, ଏଇ ଲାଇନକୁ ଦେଖନ୍ତୁ କେତେ ଅଛି? 2, ଏଇ 2କୁ ଲେଖିବା। ଠିକ ଅଛି, ଏଇ ଲାଇନରେ ଦେଖନ୍ତୁ 2 1 0 ଅଛି, ଯୋଗ କଲେ କେତେ ହେଇଯିବ? 3 ଲେଖିବା। ତାପରେ ଏଇ ଲାଇନ, ଠିକ ଅଛି, ଏଇ ଲାଇନରେ କ'ଣ ଅଛି? 8 5 13, 13 3 16, 16 8 କେତେ? 24, 4 ଲେଖିବା, 2 ହାତରେ ରହିଲା। ଠିକ ଅଛି, ଏଇ ଲାଇନରେ ଦେଖ 0 0 0 ଅଛି, 3 ଆଉ 1 4, ଆଉ ହାତରେ ଥିଲା 2, କେତେ ହେଇଗଲା? 6। ତାପରେ ଏଇ ଲାଇନକୁ ଦେଖିବା, 2 2 0 ଅଛି, ଯୋଗ ହେଇଗଲେ 4। ତାପରେ ଏଇ ଲାଇନ 1 ଅଛି 1, ଏଣୁ ଉତ୍ତର ହେଇଯିବ କେତେ? 1,46,432 ଲେଖିଦେବା, 1,46,432। ଠିକ ଅଛି, ଏହିପରି ଗୋମୂତ୍ର ବିଧିରେ ଗୁଣନ କରିବା। ଆଲୋଚନା କରୁଥିଲେ ଆମେ ଚତୁର୍ଥ ଶ୍ରେଣୀ ଗଣିତରେ କିପରି ପ୍ରଶ୍ନ ଆସେ, 1 ଆଉ 2ଟି ନମ୍ବର ଆଲୋଚନା କରିଛି। ପରବର୍ତ୍ତୀ ଭିଡ଼ିଓରେ 3ରୁ ପୁରା 7 ନମ୍ବର ଯାଏ ଆଲୋଚନା କରିବା। ସେ ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ହେଇଯିବ ଯେଉଁ ଯେଉଁ ପ୍ରଶ୍ନ ଆସେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।